ନମସ୍କାର, ମୋ ନାଁ ଗୁଡ୍ଡୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲ ଗୁଡ୍ଡୁ ପେଟ୍ ୱାର୍ଲଡକୁ। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ କି ଆକ୍ଚୁଆଲି ଆମେ କୋଉ ଟପିକ୍ ଉପରେ କଥା ହେବାକୁ ଯିବା। ତ ଟପିକ୍ ହେଲା କି ବଜି ଚଢ଼େଇଙ୍କୁ ନିମ୍ବ ପତ୍ର ଆମେ କେମିତି ପ୍ରୋଭାଇଡ କରିବା, ତ ତାଙ୍କୁ ନିମ୍ବ ପତ୍ର କେମିତି ପ୍ରୋଭାଇଡ କଲେ ତାଙ୍କୁ ବେନିଫିଟ୍ସ ମିଳିବ। ତ ଚାଲନ୍ତୁ ଆଜି ସେଇ ବିଷୟରେ କଥା ହେବା। ତ ବଜି ଚଢ଼େଇଙ୍କୁ ଆମେ ନିମ୍ବପତ୍ର କାହିଁକି ଦବା? ତ ମାର୍କ କରିଥିବେ ଗୋଟେ କଥା କି ବଜି ଚଢ଼େଇଙ୍କର ମାଇଟ୍ସ ବହୁତ ସାରା ହୁଏ, ଫେଦର ପ୍ଲକିଂ ହୁଏ, ଇରିଟେସନ ହୁଏ ତାଙ୍କୁ ବହୁତ ସାରା। ଖରା ଦିନ ତ ବେସିକାଲି ବହୁତ ଇରିଟେସନ ହୁଏ। ତ କ'ଣ ପାଇଁ ହୁଏ? ତାଙ୍କ ଦେହରେ ମାଇଟ୍ସ ହେଇଯାଏ, ସ୍କିନ୍ ଇନଫେକ୍ସନ ହୁଏ, ସ୍କିନ୍ ଡିଜିଜ୍ ହୁଏ। ବହୁତ ସାରା କ'ଣ କରନ୍ତି ନା ବ୍ରିଡର ମାନେ କେଜ୍କୁ ସଫା କରନ୍ତିନି, କି ବହୁତ ସାରା ଯେଉଁମାନେ ପଞ୍ଜୁରୀରେ ବି ରଖିଛନ୍ତି ଛୋଟ ଛୋଟ କେଜ୍ ମାନଙ୍କରେ, ତ ସେସବୁ ସଫା କରନ୍ତିନି। ତ ତାଙ୍କର ଯୋଉ ପୁପ୍ ଗଳେ, ତ ସେ ପୁପ୍ରୁ ଇନଫେକ୍ସନ ହେଇକି ତାଙ୍କୁ ମାଇଟ୍ସ ହେଇଯାଏ, ସ୍କିନ୍ ଇନଫେକ୍ସନ ହେଇଯାଏ, ସ୍କିନ୍ ଡିଜିଜ୍ ହେଇଯାଏ। ତ ଆମେ ସେଠି କ'ଣ କରିବା? ତ ଦେଖିଥିବେ ଗୋଟେ ମାର୍କ କରିଥିବେ ଗୋଟେ ଜିନିଷ, ତାଙ୍କ ଫେଦର ପ୍ଲକିଂ ହବାର କି ଏମିତି କୁଣ୍ଡେଇ ହଉଥିବେ, ତାଙ୍କ ପର ଝଡ଼ିଯିବାର। ଗୋଟେ ଗୋଟେ ଚଢ଼େଇ ବହୁତ ପର ଝଡ଼ିଯାଏ, ସେ ବହୁତ ଅବାଗିଆ ଦେଖାଯାନ୍ତି। ତ ସେ ଜିନିଷଟାକୁ ଆଜି ଆମେ ଶିଖିବା କି ତାକୁ କେମିତି କ୍ୟୁର କରିବା। ନିମ୍ବ ପତ୍ର। ତ ନିମ୍ବ ପତ୍ର କ'ଣ ପାଇଁ? ନିମ୍ବ ପତ୍ର ହେଉଛି ଗୋଟେ ମେଡିସିନିଆଲ ବିଶେଷତ୍ୱ, ଗୋଟେ ମେଡିସିନିଆଲ ତତ୍ତ୍ୱ, ଯେଉଁଥିରେ କି ଆମର ନିଜ ମଣିଷର ବି ଯଦି କିଛି ସ୍କିନ୍ ଇନଫେକ୍ସନ ହେଉଛି, ତ ଦେଖିଥିବେ ବହୁତ ସାରା ଆଡ୍ ବାହାରୁଛି, ବହୁତ ସାରା ସୋପ୍ ଅଛି ନିମ୍ବର, ବହୁତ ସାରା ମେଡିସିନ୍ସ ଅଛି। ଆପଣ ଯଦି ନ୍ୟାଚୁରାଲି ନିମ୍ବକୁ ବାଟିକି ପିଉଛନ୍ତି କି ନିମ୍ବକୁ ବାଟିକି ଇନଫେକ୍ସନ ଜାଗାରେ ଲଗାଉଛନ୍ତି, ସେଇଟା ସେ ଯାହା ବି ରୋଗ ହେଇଥିବ, ସେ ଜିନିଷଟା ବହୁତ ଜଲ୍ଦି ଆଉ ବହୁତ ଭଲ ଭାବରେ କ୍ୟୁର ହେଇଯାଏ। ଠିକ୍ ସେମିତି ବଜି ଚଢ଼େଇଙ୍କ କେସ୍ରେ ବି ସେଇଆ। ତ ତାଙ୍କୁ ଆପଣ ନିମ୍ବ ପତ୍ର ଦୁଇଟା ଥ୍ରୁରେ ଦେଇପାରିବେ ଇନଫେକ୍ସନ ପାଇଁ। ଗୋଟେ ହେଲା ୱାଟର ଥ୍ରୁରେ, ଆଉ ଗୋଟେ ହେଲା ସେମିତି ଡ୍ରାଏ ଆପଣ ତାଙ୍କୁ ଖାଇବାକୁ ଦେଇପାରିବେ। ତ ଚାଲନ୍ତୁ ଫାର୍ଷ୍ଟ ଜାଣିବା ୱାଟର ଥ୍ରୁରେ ଆମେ ତାଙ୍କୁ କେମିତି ଦେବା। ତ ଖରା ଦିନେ ଗାଧେଇବାକୁ ବେଶୀ ପସନ୍ଦ କରନ୍ତି ବଜି ଚଢ଼େଇ। ତ ଆପଣ ଯଦି ଦେଖିଲେ ତାଙ୍କ ଦେହରେ ମାଇଟ୍ସ ହେଲା କି ତାଙ୍କର ସ୍କିନ୍ ଇନଫେକ୍ସନ ହେଲା କି ଫେଦର ପ୍ଲକିଂ ହେଲା, ଫେଦର ଝଡ଼ିଲା, ପର ଝଡ଼ିଲା, ତ ଆପଣ ସେଠି କ'ଣ କରିବେ? ତ ସେଠି କ'ଣ କରିବେ ନା ନିମ୍ବ ପତ୍ର, ନିମ୍ବ ପତ୍ରର ଗଛର ଯୋଉ ଛେଲି ଥାଏ, ତ ସେ ଛେଲି ଆଉ ନିମ୍ବ ପତ୍ର ଦୁଇଟାକୁ କଲେକ୍ସନ କରିକି ଆଣିବେ। ପାଣି ବସେଇଦେବେ, ଯେତିକି ଆପଣ ସ୍ପ୍ରେ କରିବେ ସେଇ ହିସାବରେ ପାଣି ବସେଇଦେବେ। ତା ଦେହରେ ପକେଇକି ନିମ୍ବ ପତ୍ର ଆଉ ତା ଛେଲି ପକେଇକି ଆପଣ ସେଇଟାକୁ ବଏଲ୍ କରିବେ। 15-20 ମିନିଟ୍ସ ଆପଣ ବଏଲ୍ କରିସାରିଲା ପରେ ଦେଖିବେ ତା କଲର୍ ଚେଞ୍ଜ ହେଇଯିବ, ରେଡ୍ କଲର୍ ଆସିଯିବ। ତ ଯୋଉ ସେଲୁନ୍ ସ୍ପ୍ରେ ମିଳୁଛି, ସେଲୁନ୍ ଆପଣମାନେ ଯାଇଥିବେ, ଯୋଉ ହେୟାରରେ ସ୍ପ୍ରେ କରନ୍ତି, ସେଲୁନ୍ ସ୍ପ୍ରେ, ୱାଟର ସ୍ପ୍ରେ କରନ୍ତି, ତ ସେ ସ୍ପ୍ରେ ନେଇ ଆସିବେ, ମାର୍କେଟରେ ଆରାମସେ ମିଳିଯିବ 30-40 ଟଙ୍କାରେ। ଆପଣ ସେଇ ସ୍ପ୍ରେ ନେଇ ଆସିବେ। ତ ଉଷୁମ ଉଷୁମ ପାଣି ତାଙ୍କ ଉପରେ ଆଉ ସ୍ପ୍ରେ କରିବେନି, ଉଷୁମ ପାଣି ସ୍ପ୍ରେ କରିବେନି ତାଙ୍କୁ। ସେ ପାଣି ଆଗ ଥଣ୍ଡା କରିବେ। ସେ ପାଣି ଥଣ୍ଡା ହେଇସାରିଲା ପରେ ସେ ୱାଟର ଯୋଉ କିଟ୍ ଆଣିଥିବେ, ସେଲୁନ୍ କିଟ୍, ତ ସେ ସ୍ପ୍ରେରେ ଢାଳିକି ତାଙ୍କୁ ଆରାମସେ ସ୍ପ୍ରେ କରିବେ। ତ ସ୍ପ୍ରେ କଲାବେଳେ ବି ଆପଣ ଟିକେ ଧ୍ୟାନ ରଖିବେ କି ସେ ପାଣି ତାଙ୍କ ନାକକୁ ନ ଯିବା ଦରକାର। ନାକକୁ ଯଦି ଅବାଗିଆରେ ପଳେଇଲା, ସେ ଯଦି ଛିଙ୍କିଲେ ପାଣି ନାକକୁ ପଳେଇବ ମାନେ ଅବଭିୟସଲି ମଣିଷ ଛିଙ୍କୁଛନ୍ତି ମାନେ ସିଏ ବି ଛିଙ୍କନ୍ତି, ମୁଁ ନିଜେ ଦେଖିଛି। ତ ସେ ଯଦି ଛିଙ୍କିବେ, ତ ସେ ଛିଙ୍କରୁ କ'ଣ ହବ ନା ତାଙ୍କୁ ଫ୍ଲୁ ହେଇଯିବ। ତ ଫ୍ଲୁ ହେଇଗଲେ ଅଲଗା ମେଡିସିନ, ଅଲଗା ରୁଟିନ ଏମିତି ଚାଲିବ। ଖରାଦିନେ ଅଧିକା ମେଡିସିନ ଖାଇଲେ ଚଢ଼େଇ ପ୍ରାୟ ଏକ୍ସପାୟାର କରିଯାଆନ୍ତି। ତ ଟ୍ରାଏ କରିବେ ଯେମିତି ନାକ ଭିତରକୁ ତାଙ୍କର ପାଣି ନଯିବ, ଆରାମସେ ବଡି ଉପରେ, ଫେଦର ଉପରେ ଆପଣ ସ୍ପ୍ରେ କରିପାରିବେ ନିମ୍ବ ପାଣି। ତ କ'ଣ ହବ, ତା ଦେହରୁ ସ୍କିନ୍ ଡିଜିଜ୍ ତାଙ୍କର କମିଯିବ। ଯୋଉ ସ୍କିନ୍ ଡିଜିଜ୍ ହଉଥିବ, ଫେଦର ପ୍ଲକିଂ ହଉଥିବ, ଅଧିକା କୁଣ୍ଡେଇ କାଣ୍ଡେଇ ହଉଥିବ, ତ ସେତକ କ୍ୟୁର ହେଇଯିବ। ତ ଆମେ ନିମ୍ବ ପତ୍ର ଆମେ ତାଙ୍କୁ କେମିତି ଖାଇବାକୁ ଦବା? ତ ନିମ୍ବ ପତ୍ର ପ୍ରାୟ ଯୋଉମାନେ ବ୍ରିଡର ମାନେ, ହାଉସ୍ ବ୍ରିଡର ମାନେ ରଖିଥାନ୍ତି ଘରେ, ତ ସେମାନେ ଆଗରୁ କ'ଣ ନା ଛୋଟବେଳୁ ତାଙ୍କୁ ପ୍ରାକ୍ଟିସ କରେଇ ଦେଇଥାନ୍ତି। ତାଙ୍କ ଯୋଉମାନେ ମଦର ଫାଦର ଥାଆନ୍ତି, ତ ତାଙ୍କ ସାଙ୍ଗରେ ସେମାନେ ରଖିକି, ତ ସିଏ ବି ଯାହା ଖାଇଲେ ଛୁଆ ବି ସେୟା ଖାଇବେ, ଅବଭିୟସଲି ତାଙ୍କର ପ୍ରାକ୍ଟିସ ହେଇଯାଇଥାଏ। କିନ୍ତୁ ଯଦି ପ୍ରାୟ ମାର୍କେଟରୁ ଆପଣ ବାର୍ଡସ୍ ଆଣୁଛନ୍ତି, ଦେଖିବେ ଖାଇବେନି। ତ ଆପଣ ସେଇଟାକୁ କେମିତି ତାଙ୍କୁ ପ୍ରାକ୍ଟିସ କରିବେ, କେମିତି ସେଇଟା ଖୁଆଇବେ? ତ ସକାଳୁ ରାତିରୁ କ'ଣ କରିବେ ନା ଦାନା ଆଉ ପାଣି ଦିଟାକ ବାହାର କରିକି ରଖିଦେବେ। ଦାନା ପାଣି ଦିଟାକ ବାହାର କରିକି ରଖିଦେଲେ, ତ ଯେତେବେଳେ ରଖିଦେବେ ଦାନା ପାଣି, ତ ସକାଳୁ ତାଙ୍କୁ ବହୁତ ଜୋରେ ଭୋକ ଲାଗିବ। ମିନିମମ୍ ସକାଳ 7, 8ଟା କି 9ଟା ଭିତରେ ଆପଣ ତାଙ୍କୁ ନିମ୍ବ ପତ୍ରକୁ ଓଦା କରିକି କେଜ୍ ଭିତରେ ପକେଇବେ। ଦେଖିବେ ସେ ବହୁତ ଖୁସିରେ ଖାଇବେ। ପର ଏମିତି ବାଡ଼େଇକି ତା ଦେହରେ ଓଦା ହେଇଥିବ ନା ନିମ୍ବ ପତ୍ର, ସେ ତା ଦେହରେ ଖେଳିବେ, ଆରାମସେ ନିମ୍ବ ପତ୍ର ବି ଖାଇବେ। ମୁଁ ମୋର ଗୋଟେ ପଛ ଭିଡ଼ିଓରେ ଆପଣଙ୍କୁ ଦେଖିଥିଲି, ସର୍ଟସରେ ଥିବ ମୋର, ଆପଣ ଯାଇକି ଚେକ୍ କରିବେ କି ତୁଳସୀ ପତ୍ରର ବେନିଫିଟ୍ସ ଆକ୍ଚୁଆଲି କ'ଣ।
ଅବଭିୟସଲି ତୁଳସୀ ପତ୍ର ଗୋଟେ ମଲ୍ଟିଭିଟାମିନ୍ ଟାଇପ୍ର, ବହୁତ ପାୱାରଫୁଲ୍। କଫ ଫପ ହେଲେ ତୁଳସୀ ପତ୍ର ଖାଆନ୍ତି, କିନ୍ତୁ ବଜି ଚଢ଼େଇ ଉଷୁମ ରହନ୍ତି, ବହୁତ ହିଟ୍ ରହନ୍ତି ତୁଳସୀ ପତ୍ର ଖାଇଲେ। ଶୀତ ଦିନେ ଆକ୍ଚୁଆଲି ତୁଳସୀ ପତ୍ର ଦେବେ, ମୁଁ ସର୍ଟସରେ କହିଛି। ଶୀତ ଦିନେ ତୁଳସୀ ପତ୍ର ଅଧିକା ଦେବେ, ପ୍ରାୟ ଟାଇମ୍ ସପ୍ତାହକୁ ଚାରିଥର ପାଞ୍ଚ ଥର ଦେବେ। ଦେଖିବେ ତାଙ୍କର ଯୋଉ ଆକ୍ଟିଭନେସ୍ ବହୁତ ବଢିଯିବ, ବହୁତ ଡେଲି ଚାର୍ଜ ହେଇକି ରହିବେ ସବୁବେଳେ। ତ ନିମ୍ବ ପତ୍ର କେସ୍ରେ ବି ସେୟା। ନିମ୍ବ ପତ୍ର ଏତେ ଥର ଦେବେନି, କାରଣ ଯେହେତୁ ସେ ପିତା, ତ ଆମେ ତାଙ୍କୁ ଦବା କେବଳ ତାଙ୍କ ସ୍କିନ୍ ଇନଫେକ୍ସନ ପାଇଁ। ଦେନ୍ ମନ୍ଥଲି ଆପଣ ଥରେ କି ଦିଥର କି ତିନିଥର ବେସିକରେ ଦେଇପାରିବେ, ଅଧିକା ଦେବେନି। ତ ସେଇଟାକୁ ଆପଣ କ୍ୟୁର କରନ୍ତୁ, ଦେଖିବେ ଆପଣଙ୍କ ବଜି ଚଢ଼େଇ କେମିତି ଆକ୍ଟିଭ ରହୁଛନ୍ତି, ସ୍କିନ୍ ଇନଫେକ୍ସନ ହବନି, ତାଙ୍କ ବୋନରେ ଫେଦର ବଢିବ, ସାଇନ୍ ଆସିଯିବ ତାଙ୍କର ଗୋଟେ ଅଲଗା ପ୍ରକାର, ବାର୍ଡ ସାରକ ବହୁତ କ୍ୟୁଟ୍ ଦେଖାହେବେ। ତ ଆଜିର ଟପିକ ଏଇଠି ଶେଷ ହଉଛି। ଦେଖା ହବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଟପିକରେ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।